ରାମ ରାମ ସାଙ୍ଗମାନେ, ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମ ଗ୍ରାମରେ ଗଣେଶ ମେଢ଼ରେ ଭୋଗ ଅନ୍ନ ପ୍ରସ୍ତୁତି ଚାଲିଛି, ଯାହାକି ଦେଖନ୍ତୁ ଆପଣମାନେ, ବୋଇତାଳୁ କଟା ଚାଲିଛି ଡାଲମା ପାଇଁ। ଡାଲମା ପ୍ରସ୍ତୁତି ପାଇଁ ବୋଇତାଳୁ କଟା ଚାଲିଛି। ଆଉ ସେପଟେ ରୋଷେଇ ଚାଲିଛି, ଯାହାକି ଭାତ ଅନ୍ନ ହେବ। ଆମ ଗ୍ରାମର ରାଧାକୃଷ୍ଣ ମନ୍ଦିର ପ୍ରାଙ୍ଗଣରେ ରୋଷେଇ ଚାଲିଛି। ଏଠାରେ ପଟାଟୋ କଟାଯାଉଛି, ଯାହାକି ଆଳୁ କଟାଯାଉଛି, ଡାଲମାରେ ପଡ଼ିବ। ଏଠି ଅଦା ରସୁଣ ଛେଚା ହେଉଛି। ରସୁଣ ପଡ଼ୁନି ତ, ରସୁଣ ପଡ଼ୁନି, ଅଦା ଏକା।